ଆଉ ସାଉଣ୍ଡଟା ଶୁଣି ଶୁଣି ଯାଉଥିବୁ, ଟିକେ କପ କାପ ହଉଥିବ।
ଆଗେ ଏଇଟା ବାଡ଼େଇ ଦବନି, ଏଇଟା ବାଡ଼େଇ ଦବୁ, ଫଟୋ ଖାଲି କହିବ କଣ ହେଇଛି।
ନାଇଁ କାଳୁ, ସେପଟେ ଖାଇବାକୁ ପଡ଼ିବ।
ମାନେ ଭିତରେ ଅଛି ହେଲା ଆଉ।
ମସୁଟା ଏଇଟା ପକେଇଲେ ସେଟା ଘାଣ୍ଟି ଆଡ଼ିଆ ପୁରା।
ହାତ ଉଠୁ ନା।
ଏଇ ହାତରେ ଖାଲି ଫଟୋ ଉଠେଇଲେ ତ ଫଟୋଟା ନାଇଁ, ହାତରେ ଖାଲି। ହଁ, ଭିଡ଼ିଓ ବନାଉଛି। ଏ କର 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 କର, ରହିବ ରହିବ, କପ କପ ହେଲା ବୋଲେ ଜାଲ ପକେଇଦା।
ଏ ତମେ ତିନି ଜଣ ଆଗରେ ବସ। ଏରା କଣ କେନ୍ତା ମାଛ ଧରିଆ, ମାଛ ଛାଡ଼ି ଦଉଛୁ ଧୀରେ।
କାଇଁ ଗଣେଶ କେତେ ଧରିଲା?
ସେଇ ଖାଲି ଘାଣ୍ଟୁଛି।
ପାଣି ଭର ତ ହେଠି ତରକାରୀରେ ମାଛ ଫାଳଟା ଦବୁ ତ।
ତା ମାଛ ଆଉ ଗୋଟେ ଦିନ ବର୍ଷା ହେଲା ଯାଉନୁ ସେ ଦେଖି କି ଆରେ କଣ ବେଲୁନ ଇଏ ମା ଗିଆ କେନ୍ତା ଭାଗ ନାହିଁ ଇଏ ମା ଗିଆ ମା ଚାଲ।
ଚାଲ ଦେଖି। ଏ ଆସ ରେ, ଏଇଠି ମାଗେ ଭିତରେ ଗୋଟେ ଅଛି। ହଁ, ପକ ପକ ହଉଥିଲା। ବୁବୁ କାପଟ ପଡତା ନାହିଁ, ସେ କଣ୍ଟା ବନ୍ଧା ହେଲା ରାମ୍ପି।
କାଇରେ କୋକାନି ଯେତା ଏକାନି ତିଆରି।
କୋପଟ ରାସ୍ତା ମୁଁ ଜାଣିନି।
ଭଲ ଭଲ ହେଇଥିବ।
ସିଆଡ଼େ ଗଛ ମୂଳ ଆଡ଼ୁ ଆସ। ନାଇଁ, କୋଉ ଦିଗ ଯାଉଛି ମାନେ ସେ ଦିଗକୁ ଆମେ ପଡ଼ିକି ରହୁ।
କୁହାଯିବ।
ମୂଳା ଟିକେ ଯାଉନ, ସେ ଗଛ ମୂଳା ଟିକେ।
ୟୁଟ୍ୟୁବରେ ଛାଡ଼ା হবে ଏଟା ନା ଭଲ ଅଛି।
ମୁଁ ଯାଉଛି।
ୟୁଟ୍ୟୁବରେ ଛାଡ଼ା হবে ପୁରା।
ଆସ ତମେ ଚାଲୁ ହେଲା।
ଚାଲ ଚାଲ, ମାଛ ଧରି ସବୁ ଚାଲ। କୋଉ ଭିତର ଆଡ଼େ ଯିବା ପଡୁଛି ନାଇଁ? ହଁ, ଆଉ ମାଛ ଧରା କଷ୍ଟରେ।
ମାନେ ଭିତରଟା ଦେଖ ଟିକେ, କେମିତି ଜାଗାଟା, ମାନେ ବଡ଼ ବଡ଼ ସାପ ଅଛି।
ସାପ ମାଛ ସବୁ ଦିଟା ସବୁ ଅଛି। ହଁ, ସେ ଭିତରେ ସିଆଡ଼ୁ ଭୟଙ୍କର ମାଛ ସବୁ ଅଛି ହେଲା। ସେଠି ତାଙ୍କ ସବୁ ପଡ଼ିଲେଣି ଆଉ।
ମାନେ ଏଇଠୁ ଘାଣ୍ଟିବ ମାନେ ଏଇ ଜାଗା ବାହାରିବ। ଆଜ୍ଞା, ବିଲ ମାଳେ ଯଦି ମାଛ ଯଦି ବୁଲିବେ ନା, ବୁଝିଲ କି ନାହିଁ?
ହଁ।
ଏ ବିଲ ମାଳେ ମାନେ ଆଉ ଡେଇଁ ପଡ଼ିବ ଏଠି, ଆଉ ପଶିଲେ ଆଉ ମାରିବିନି।
ସାଙ୍ଗେ ସାଙ୍ଗେ, ଲେଟ୍ ନାହିଁ। ସମାନ ଏବେ ଟିକେ ପାଣି ଶୁଖି ଯାଇଥିବ ହେଲା। ପାହାନ୍ତିଆରେ ଯେଉଁ ନାହିଁ, ସେ ଟାଇମ୍ରେ ପାଣି ଅଧିକ ଯାଉଥିଲା। ସେ ଟାଇମ୍ରେ କମ୍ 10 କିଲୋ 8 କିଲୋ ଲେଖା ମାଛ ନେଇଛନ୍ତି କହିଲେ ଗୋଟେ ଗୋଟେ ମାଛ ଯାକ।
ମାନେ ସେଣ୍ଟର ରଖିବା ପକେଇବା ଏଠି।
ହଁ।
ଆଇବ ସବୁ। ମାଛଟା ନା କଣ ମରିଯାଇଛି ନା କଣ?
ନାଇଁ, ମୁଁ ଖୁଣ୍ଟିଟା।
ମାନେ ଏଇଟା ପେନ୍ ରଖିଦେଲି। Hello guys.
ମା ଏଇଠୁ ମାଛ ଧରିବାକୁ ଇଆଡ଼େ ଆଣ, ସେ ବିଲ ମାଳ ଏଇଠି ରଖ ଏଇଠି। ରେଡି ଚାଲିଛି।
ଭିଡ଼ିଓ ଚାଲିଛି।
ପଡ଼ିଯା ନା ତୁ ଧରିକିରି।
ଏଇଠି ନାଇଁ, ସେଠି ଦେ ବାଡ଼େ ବା ଗୋଟେ ମାଟରେ। ତମ ସମାନ ଟାଇମ୍ ପଳେଇ ଆସ, ସେପଟେ ଯିବ। ହଁ, ଗଳି ପାରିବନି ତମ ନମାନୁ ଗୋଟେ ତ ଗଳି ପାରୁନି।
ଅଣ୍ଡାଟା ବାଲି ଫାଲି କରିବନି।
ନାଇଁ, ଅଛି, କାଟିଛି ପୁରା। ଟିକେ ଧର ଟିକେ।
ଏରାକୁ ସେମିତି କାଟିବ କି ଛୋଟ? ଗୋଟେ କାମ କର, ସେ କାତିରେ ଆଉ କାଟିଦିଅ, ମୁଣ୍ଡଟା ଫାଳେ, ତାପରେ ଲଗେଇକି ଝିକି ଦବ।
କାଟି ଦଉଛି, ଟିକେ ଟିକେ ଧର, ଟିକେ ଧର।
ହବ ସେଇଟା।
ହେଁ?
କାଟିଲା ମୁଣ୍ଡଟାକୁ ଫାଷ୍ଟ କାଟି।
ଥା ଥା, ମୁଁ କାଟୁଛି।
ଇଏ।
ଥା, ଛାଡ଼େ, କିଛି ହଉନି।
ସେ ଆଗରେ ପିତ ଫାଟି ଯାଇଥିଲା। ସେ ଝିକି କାଟ, ଝିକି କାଟ, ଝିକି କାଟି ଦେ।
ଧୋଇବାକୁ ପଡ଼ିବ।
ତା ଧୋଇବା ନାଇଁ, ସବୁ ଧୋ।
ଅଣ୍ଡା ଫାଟିଗଲେ ତ।
ଅଣ୍ଡା ଫାଟିବ ନାଇଁ, କାଣେ ତା ଫାଟିବ କାଣେ ତା?
ଫାଟି ତ ଗଲା ଆଉ।
କେତେ ମାଛ ନ ହେଇତା ଆହୁରି। ହଁ।
ଅଣ୍ଡାଟାକୁ ଫାଷ୍ଟ।
ପାଣି ଆଣିଲୁ।
ନହେଲେ ଭଲ ପାଣି ଆଣିବେ।
ଭଲ ପାଣି ଟିକେ ଆଣେ।
ପାଇପ୍ ଆଣିଲୁ।
କୋଉଠି ପାଇବୁ ତ ସେଇ ସେଇଟା ଆଉ।
କି ମାଛ!
ଅଣ୍ଡାଟା କାଟ, ଧୋ ଆଗ।
ହାଁ?
ଅଣ୍ଡା କାଟି ଧୋଇକି ରଖିଲେ ହବ।
ଯା, ପାଣି ଭଲ ଆଣିବୁ ଯା।
ଭଲ ପାଣି ଟିକେ ଆଣେ।
2 କେଜି ନାଖେ ଅଣ୍ଡା ଅଛି।
ପକନ ପକନ, ରହିଥ ରହିଥ, ପିତା
2 କେଜି ନା ଅଣ୍ଡା ଅଛି। ତାକୁ ଥୋ ନା, ସେଇଟା ଭଲ ପାଣି ଆଣୁ।
ହବ, ଧୋଇଦେଲେ ହେଇଯିବ, ଖାଲି କଣ ହେଇଛି ପାଣିଟା।
କେତେ ମାଛ ନ ହେଇତା ନାଇଁ, ଗଦ ଭାସି ଯାତା।
ଭାସିଛି ନା ଆଉ।
ଏବେ ଏତେ।
ପିତା ପିତା ହେଇଯିବ।
କିଛି ହବନି, କିଛି ହବନି।
ମୁଣ୍ଡ ଗୋଟେ କେତେ ହବ? ଅଧ କିଲୋ ପର ନା ମୁଣ୍ଡଟା?
କେଜି ପାଖାପାଖି ହବ ଯାହା ଲାଗୁଛି।
ହଁ,
ଏଇ କେଜି 900 700 ପାଖାପାଖି ହବ।
ଛୋଟିଆ ମୁଣ୍ଡ ହେଇଛି ସେଟା।
ସେଇଟା
କିଏ ଦେଲାନି?
କଣଟା ପଲିଥିନ୍? କଣଟା?
ନା, ସେପଟେ ଅଛି, ଦେଖିଛି।
ନାଇଁ, ମୁଁ ମାଛ ଖାଉନି।
ଏ ଗୋଟେ କାମ କରେ, ଏଇଠି 5 10ଟା ନେ ଖଇନି ଆଣୁ ଆଉ।
ଅଣ୍ଟା ଅଛି ମୋ ପଇସା।
ପଲିଥିନ୍ ଚାରିଟା ଧରିକି ଆଉ।
ଅଣ୍ଡା 2 କିଲୋ ପରେ ବାହାରିବ।
ମୋ ମା।
ପଇସା ଥିବ ଅଣ୍ଟାରେ କାଟି।
ଆଉ ମୋ ମା ରଖିଦେଲା ପଇସା।
ଆଉ କେତେ ଅଛି?
ମୁଁ ତ ମାଳ
ଘରେ ମାଗିବି। ପଇସା ଥିବରେ।
ତମ କାଟ କାଟ ଆଣିଥାଉ।
ଆଉ ମୁଁ କାଟି ଦଉଛି।
ସେ ପନିକିଟା
ସାଇଜ ନାହିଁ।
ପନିକି ସାଇଜ ବାର।
ସେଇଟା କେରେ କେରେ ହେଇଯାଉଛି।
ନାଇଁ ନାଇଁ।
ସେଇଟା ଦେ, ସେଇ ପନିରଟା।
ସେ ମାରେ ଦେ, ମତେ ସେଇଠି ଦେଇଦେ।
ସେଇ ପନିର।
ଛୋଟ ଛୋଟ ପନିକିରେ ଏଇ ଯା କାଟି ଦିଅ ଯାକ ଯାକ।
ତୁ ବଡ଼ ପନିକି ସେଇଠି
ତୁ ସେଇଟା କାଟ, ମତେ ଦେ।
ହୁଁ, ସେ ଠିକ।
ହଁ, ଏମିତି କିଛି କର ଆସ୍ତେ। ହଁ, ତଳକୁ, ଏ ତଳକୁ ନେବୁ, ଏ ତଳକୁ ନେବୁ, ଏଇଠି ନେବୁ, ଏଇଠି। ନା ରେ ବାପା, ତୁ ପାରୁନୁ ଧନ। ଉଠୁ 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 ଉଠୁ।
ହେଇଯିବ।
ଚଲି ଯାଇଥିଲୁ ହେଇଟି ଆଜି ବାବୁ ପୂଜା ଘଡ଼ି ସବୁ ସାଇଜ କାଟେ ସେ ସିଆଡ଼ୁ ପିଠେ ନଗରେ।
ହାତ କାଟି ହେଇଯିବ ଦେଖିକିରି।
ବାପ।
ଏ କଣ୍ଟା ପୁରା
ଉପର ଉପର ଉପର।
କାଟି ପାରୁନୁ ତୁ, କାଟି ପାରୁନୁ।
ଧରି ହଉନି।
ସାର୍ ସାର୍, ସେଇଠି।
ସେଇଟା କାଟି।
କଣ୍ଟା ଧରି ହଉନି।
କାଟି ପାରିବୁନି ସେଇ।
ନାଇଁ, କଣ୍ଟା ଧରି ହଉନି, ଧରି ହଉନି।
ନା, କାଟି ପାରୁନୁ ତୁ, ବିଚାରା କଣ୍ଟା ପଶିଯିବ ହାତରେ ବିଚାରା।
ତା ବଡ଼ ବଡ଼ କଣ୍ଟା ଜାଗା ନାହିଁ ଯାକ, ଛୋଟ କଣ୍ଟା ଧରା ପଡ଼ିବ ନାହିଁ।
ତା ପଇସା ଥିଲା କୋଉଠି ରଖିଲୁ? ପଇସା କୋଉଠି ରଖିଲୁ? ଆଉ 10 ଟଙ୍କା ଦେ।
ସେଇଟାକୁ ଯିବା ହେଲା।
ଖଇନି ଆଣୁ ଆଉ ପଲିଥିନ୍ 10 ଟଙ୍କା ଆଣୁ, ବଡ଼ ବଡ଼ ପଲିଥିନ୍ 10 ଟଙ୍କା ହେଲା।
5 ଟଙ୍କା 10 ଟଙ୍କା।
ତା ତୁ ଆଣୁ କାଣ ମ ମାଷ୍ଟର ହଉଛୁ ଶଳା, ମାଗୁ ତ କେଜିକିଆ ମାଗିବେ।
ଇଏ ବଡ଼ 2 କେଜି।
ନାଇଁ ଜାଗା ନାଇଁ କି ସବୁ ଅଣ୍ଡା ସବୁ ଅଛି।
ନାଇଁ। ଗୋଟେ ଅଣ୍ଡା ନଥିଲା।
ଅଣ୍ଡା
ଗୋଟେ ସମାନ ସାଇଜ ନା ଗୋଟେ ବଡ଼ଟା।
ହଁ।
ସେଟା ଅଣ୍ଡା ନଥିଲା। ଆଉ ଏବେ ଯୋଉ କାଟିଲା ବଡ଼ଟା, ସେଇଟା ଅଣ୍ଡା ଅଛି।
ସେଇଟା 2 କିଲୋ ବାହାରିଥିବ ଅଣ୍ଡା। କୋଉଠି ଏତିକି ସବୁ ଯାକ ଅଣ୍ଡା ସେଇଟା ବାହାରିଥିବ ଆଉ।
ଅଣ୍ଡା ଅଛି।
2 କିଲୋ ଜାଣିଛ ନା?
ସେ ଚର୍ବି ଯା ଭାଜି ଖାଇବ, ସେଟା ଭଲ। ସେଟା ଯା କାଟିଦେବ।
ମାଛ କି ଗଦରେ ପୁଣା ମାଛ ସବୁ ଯାଏ।
5 ବର୍ଷ ମାଛ ଆଉ 5 ବର୍ଷର ମାଛ।
ଏଇଟା ଯୋଉ ତତେ ବାଜିଲା ଯୋଉ ନାଇଁ କି, ସେଇଟା ପୁରା ସବୁଠୁ ବଡଟା।
ଛାଡ଼ିକି ରଖିଥିଲି। କୁଆଡ଼େ ପଳେଇଛି?
ଅଛି ଗୋଟେ।
ସେ ଭିତରେ ନଳ ଥିବା ଏବେ କି ଉପରକୁ ଉଠୁଥିବ କେଜାଣି।
ପୁରା ବଡ
ତୁ ଉପରୁ ମୁଁ ହାଣିଲି।
ମାଡ଼ ଦେଇଦେଇଛି।
ମୁଁ ହାଣିଲି।
ପୁରା ଏ ସାଇଜର
ହାଣିଲ ସେ କେମିତି ମଲା ନାହିଁ ସେ ଆଉ?
ହେଁ?
କେମିତି ମଲା ନାହିଁ ସେ ମାଛ?
ମୁଁ ହାଣିଛି, ଦିଟା ହାଣିଛି, ଦିଟା ହାଣି ଦେଇଛି।
ବାଜିଛି।
ପୁରା ଏତା ହେଇଯାଏ, ରକ୍ତ ବାହାରିଛି ବୋଲି କହିଛୁ ଗୋଟେ।
ଆଉ କୁଆଡ଼େ ପଡ଼ିଲେ ସେ?
ନାଳକୁ ପଳେଇଥିବ ବସି ପଡ଼ି।
ପଛେ ମରି ସାରିଲା ପରେ ଉପରକୁ ଫୁଲି ବାହାରିବ, ବାହାରିଲା ଆଉ।
ହାଁ?
ଭାସିବ ପଛେ ମରି ସାରିଲା ପରେ ଆଉ।
ମୁଁ ଶାଳ ମୂଳେ ହାଣିଲି ନା ଆଉ। ଆଉ କୋଉଠି?
ଆଉ ଯୋଉ ଉଡ଼ି କାଳୁ ଯୋଉ ବାଜି ଉଡ଼ି ଏ ସାଇଜର ବାପା, ଏ ସାଇଜର।
ଆହୁରି ବଡ଼ ହେଇଥାନ୍ତା।
ବଡ ପୁରା। ଏଇଟା କହିଲା ସାପୁଟା ଆଗା ନା କଣ ଆଜ୍ଞା, ଛାନିଆ ହେଇଯାଇଛୁ ଆମେ ହେଲେ।
ଏଇଟା କେମିତି ହାଣିମା?
ଟାଙ୍ଗି ଆଣ। ଟାଙ୍ଗି ଆଣ, ତାହିଁରେ ହବ ନାହିଁ ନହେଲେ।
ସେ ଯାହେଲେ କଲିଜା ହେଲେ ଖାଉଛି।
କାଟି କାଟି ନାଇଁ, ଫିଙ୍ଗାଡ଼ି ଦବ। କଳିଆ ଫିଙ୍ଗାଡ଼ି ଦବା କଥା ଯାଅ, ଏ ଚରିବିଟା ଅଛି ତ।
ଚର୍ବିଟା କାଟିଦିଅ ଖାଲି।
ଚରିବିଟା କାଟିଦେଲେ ଭଲ।
ଚର୍ବିଟା ହେଲେ ଖାଉଛି।
ଚରିବିଟା ତେଲ ଯା ଖାଲି ଆଉ।
ଆଖି କ୍ଲିୟର ହବ।
ଆଖି କ୍ଲିୟର।
ମାନେ କେବଳ ମାଛ ନାହିଁ ନାଇଁ?
5 ବର୍ଷ।
ଅଣ୍ଡା ରାନ୍ଧି ଗୋଟେ ଦିନ ଖାଇବ।
5 ବର୍ଷ ଅଣ୍ଡା ଯେ ତମେ ଅଣ୍ଡା ପାଟି ଅଠା କରିଦବ।
ଅଣ୍ଡା ଦେବ।
ଅଠା କରିଦବ।
ସାଇଜରେ ବନା ପଡ଼ିବ। ମୋ ବାପା ଟିକେ କାଟିବା ଟିକେ ଏକ୍ସପ୍ରେସ୍ ଅଛି।
କାଟିଦେଲୁ କାଟିବ।
ଆଉ ମୁଣ୍ଡଟା ଆଗେ ଛୁଟି ତାର।
ଟାଙ୍ଗିଟା ଆଣ, ସେ ଉପରକୁ ହାଣିଦେବ କାଠ ଫାଠ ରଖିକି କି ହବ ସେମିତି।
ବାଡ଼ା ପଡ଼ିବ କାଟି ହବନି।
ତ ଟାଙ୍ଗିଆ ନେଇଛି, ମୁଁ ଟାଙ୍ଗିଆ କାଢ଼ିଦେବି।
କାଠ ପିସ୍ଟା ଆଣି ବାଡ଼େଇ ଦିଅ ନହେଲେ।
ଛୋଟିଆ ମୁଣ୍ଡ ଯାଇକି ହେଲେ ନାଇଁ କି? ଆସୁଛି କାଟୁଛି ଆସି ତାକୁ।
କଟୁଛି କି ମୁଣ୍ଡ ଆଠୁ।
ହସପଟ ଦଉନ ଟିକେ।
ସେ ପାଇପ୍ ପାଣି ଆଣି।
ହସପଟ ଟିକେ ଦିଅ ଟିକେ।
ହଁ, ତମେ ବାଡ଼େଇ ଦଉଛି।
ଯା, ସେ ପାଇପ୍ ପାଣି ଆଣି।